ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ବହୁତ ପ୍ରଶ୍ନ ଆସେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ଯେଉଁମାନେ ସଜନା ଚାଷ କରୁଛନ୍ତି, ସେମାନେ 1 ଏକର, 2 ଏକର, 5 ଏକର ଚାଷ କରିଛନ୍ତି, ଗଛ ଭଲ ଅଛି, ହୃଷ୍ଟପୃଷ୍ଟ ଅଛି, କିନ୍ତୁ ଫୁଲ ଆସୁନି। ଆଉ ଯେଉଁମାନଙ୍କର ଫୁଲ ଆସୁଛି, ଫୁଲ ସେମିତି ରହିକି ଶୁଖି ଯାଉଛି, ଫୁଲ ଝଡ଼ି ଯାଉଛି, କିନ୍ତୁ ଫଳରେ କନଭର୍ଟ ହେଇପାରୁନି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସଜନା ଚାଷରେ ଆପଣ ଫୁଲ ଝଡ଼ାକୁ କେମିତି କଣ୍ଟ୍ରୋଲ କରିପାରିବେ ଆଉ ଫୁଲରୁ ଫଳକୁ କନଭର୍ଟ ହେବା ରେସିଓକୁ କେମିତି ବଢ଼େଇ ପାରିବେ। ମୁଖ୍ୟତଃ ତିନିଟା କାରଣରୁ ସଜନା ଗଛରେ ଫୁଲ ଝଡ଼ିଥାଏ। ପ୍ରଥମଟି ହେଉଛି କ୍ଲାଇମେଟିକ୍ କଣ୍ଡିସନ, ସେକେଣ୍ଡ ହେଉଛି ନ୍ୟୁଟ୍ରିସନ୍ ଅଭାବ, ମାନେ ଗଛକୁ ଯଦି ଖାଦ୍ୟର ଅଭାବ ହେଉଛି, ଆଉ ଥାର୍ଡ ହେଉଛି ଡିଜିଜ୍। ତ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ପ୍ରଥମେ ଆମେ ଆସିବା କ୍ଲାଇମେଟ୍ ଉପରେ। ତ କ୍ଲାଇମେଟିକ୍ କଣ୍ଡିସନ କ'ଣ? ଯେଉଁ ଟାଇମ୍ରେ କଢ଼ ଆସେ କିମ୍ବା ଫୁଲ ଆସେ, ମାନେ ଆମେ ତାକୁ ଫ୍ଲାୱାରିଂ ସିଜନ କହୁ। ତ ଫ୍ଲାୱାରିଂ ସିଜନରେ ଯଦି ବର୍ଷା ଅଧିକ ହେଉଛି କିମ୍ବା ଆପଣ ଯଦି ଗଛ ମୂଳରେ ଅଧିକ ପାଣି ଦେଉଛନ୍ତି, ପାଣି ଜମିକି ରହୁଛି, କିମ୍ବା ଯଦି ମେଘୁଆ ପାଗ ହେଉଛି, ତାହେଲେ କିଛିଟା ଫଙ୍ଗାଲ ଡିଜିଜ୍ ହେଇଥାଏ। ତ ସେଇ ସମୟରେ ମାନେ ଫୁଲ ଝଡ଼ିବା ସମସ୍ୟା ଦେଖାଯାଏ। ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା, କେମିତି ଆମେ ଠିକ୍ କରିବା? ୟା ପାଇଁ ଦୁଇଟା ମେଡିସିନ ଆସେ। ଏଇଟା ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍। ତ ଆପଣ ୟା ପାଇଁ ସାଫ୍ ପାଉଡର ୟୁଜ୍ କରିପାରିବେ ଆଉ ଆପଣ ରେଡୋମିଲ୍ ଗୋଲ୍ଡକୁ ୟୁଜ୍ କରିପାରିବେ। ଆପଣ ଦୁଇଟାକୁ ମିକ୍ସ କରିବେନି। ଦୁଇଟା ଭିତରୁ ଯୋଉଟା ଆପଣଙ୍କ ଏରିଆରେ ଆଭେଲେବଲ୍ ହେଉଛି, ତାକୁ ଆପଣ ନେଇକି 15 ଲିଟର ପାଣିରେ 15 ଗ୍ରାମ ମିକ୍ସ କରିକି ସ୍ପ୍ରେ କରିପାରିବେ। ତ ୟା ଦ୍ୱାରା କ'ଣ ହେବ ନା, ଯେଉଁ ଫଙ୍ଗାଲ ଇନଫେକ୍ସନ୍ ବଢ଼ିବା ପାଇଁ ଯାଉଥିବ କିମ୍ବା ଅଲରେଡ଼ି ଯଦି ଫଙ୍ଗାଲ ଡିଜିଜ୍ ହେଇଯାଇଥିବ, ତାହେଲେ କଣ୍ଟ୍ରୋଲ ହେବ ଆଉ ଫୁଲ ଝଡ଼ିବା ମଧ୍ୟ ବନ୍ଦ ହେଇଯିବ। ଫୁଲ ଝଡ଼ିବା ସେକେଣ୍ଡ ରିଜନ୍ ହେଉଛି ନ୍ୟୁଟ୍ରିସନର ଅଭାବ। ମାନେ ଯଦି ଆପଣଙ୍କ ଗଛକୁ ସଫିସିଏଣ୍ଟ ଖାଦ୍ୟ ମିଳିପାରୁନି, ତାହେଲେ ମଧ୍ୟ ଫୁଲ ଝଡ଼ିବା ସମସ୍ୟା ଦେଖାଯାଏ। ତ ୟା ପାଇଁ ଆମେ କ'ଣ କରିବା? ପ୍ରଥମେ ତ ଆପଣ ଗଛକୁ କେତେ ନ୍ୟୁଟ୍ରିସନ ଦେଉଛନ୍ତି ବା ଗଛ ମୂଳରେ ଆପଣ କେତେ ସାର ଦେଉଛନ୍ତି, ତାକୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ସାର ଦେଉଛନ୍ତି, ତାହେଲେ ଆମେ କିଛିଟା ସ୍ପ୍ରେ ନେଇପାରିବା। ଯଦି ଆପଣ କିଛି ସାର ଦେଇନାହାନ୍ତି, ମାନେ ଯେଉଁ ଟାଇମ୍ରେ ଆପଣ ପ୍ଲାଣ୍ଟେସନ କରିଥିଲେ, ସେଇ ଟାଇମ୍ରେ ହିଁ ଆପଣ ସାର ଖତ ଦେଇଥିଲେ, ଆଉ ଫ୍ଲାୱାରିଂ ଟାଇମ୍ରେ, ମାନେ ଫୁଲ ଆସିବା ଟାଇମ୍ରେ ଯଦି ଆପଣ ସାର ଖତ ଦେଇନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସେଇ ଟାଇମ୍ରେ ଆପଣ ପଟାସ ଦେଇପାରିବେ, ବୋରନ ଦେଇପାରିବେ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେଇପାରିବେ। ୟା ପୂର୍ବରୁ ବି ଆପଣ ମୋ ଭିଡ଼ିଓରେ ଦେଖି ସାରିଥିବେ, ମାନେ ଯେଉଁମାନଙ୍କ ଗଛରେ ଫୁଲ ଆସୁନି, ସେମାନଙ୍କ ପାଇଁ କୋଉ କୋଉ ନ୍ୟୁଟ୍ରିସନ ଦିଆଯାଏ, ତା ଟ୍ରିଟମେଣ୍ଟ କେମିତି ହୁଏ, ମୁଁ ଡିଟେଲରେ ବନେଇଛି। ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏଇଠି ମୁଁ ମାନେ ବେସିକ୍ ହିଣ୍ଟ ଦେଇଦେଉଛି। ଯଦି ଆପଣଙ୍କର ଫୁଲ ଆସୁନି, ମାନେ ଖାଦ୍ୟ ଅଭାବରୁ, ତାହେଲେ ଆପଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସହିତ ବୋରନକୁ ମିକ୍ସ କରିକି ତା ସହିତ ପୋଟାସକୁ ମଧ୍ୟ ଦେଇପାରିବେ। ତ ଏଇଥିରେ ଆପଣଙ୍କର ମାନେ ଫ୍ଲାୱାରିଂ ପାଇଁ ଆଉ ଫଳ ପାଇଁ ଯୋଉ ଯୋଉ ସବୁ ନ୍ୟୁଟ୍ରିସନ ଦରକାର ଥାଏ ଗଛକୁ, ସେଗୁଡ଼ା ସବୁ ଗଛକୁ ମିଳିଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଟାଇମରେ ସାର ଖତ ଦେଉଛନ୍ତି କିମ୍ବା ଆପଣଙ୍କ ମାଟି ଉର୍ବର ଅଛି, ତାପରେ ମଧ୍ୟ ଏଇ ସମସ୍ୟା ଦେଖାଯାଉଛି, ଅତ୍ୟଧିକ ଫୁଲ ଝଡୁଛି, ତାହେଲେ ଆମେ କିଛିଟା ଟନିକ୍ ଦେଇପାରିବା। ପ୍ରଥମ ଟନିକ୍ଟି ହେଉଛି ଆଇସୋବିୟନ ଆଉ ସେକେଣ୍ଡ ହେଉଛି ପ୍ଲାନୋଫିକ୍ସ। ଏଇ ଦୁଇଟା ଭିତରୁ ଆପଣ ଯୋଉଟା ଦେଲେ ମଧ୍ୟ ହେଇଯିବ। ତ ୟାର ଡୋଜ୍ କେମିତି ରହିବ? ପ୍ଲାନୋଫିକ୍ସ ହେଉଛି ସବୁଠୁ ଶସ୍ତା, ସୁନ୍ଦର ଆଉ ମଜବୁତ। ପ୍ଲାନୋଫିକ୍ସ କମ୍ ଟଙ୍କାରେ ମିଳେ, କମ୍ ମାତ୍ରାରେ ଦେବା ପାଇଁ ପଡ଼େ ଆଉ ୟାର ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ପ୍ଲାନୋଫିକ୍ସକୁ ଆପଣ କ'ଣ କରିପାରିବେ? ପ୍ରତି ଟାଙ୍କିରେ, ମାନେ 15 ଲିଟର ପାଣିରେ 3ରୁ 4 ml mix କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ। ୟାକୁ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ମଧ୍ୟ ଫୁଲ ଝଡ଼ା କଣ୍ଟ୍ରୋଲ ହେଇଯାଏ। ତ ଦର୍ଶକ ବନ୍ଧୁ, ଏଇ ଟନିକ୍ର କାମ କ'ଣ ଥାଏ? ଯେଉଁ ନ୍ୟୁଟ୍ରିସନ୍ ଆପଣଙ୍କ ଗଛ ଚେର ମାଧ୍ୟମରୁ ନେଇପାରୁନି, ତାକୁ ଆମେ ପତ୍ର ମାଧ୍ୟମରୁ ଦେଇଥାଉ। ତ ଏଇ ଟନିକ୍ର ମାନେ ବେସିକ୍ କାମ ହେଉଛି ଏଇଆ, ଗଛ ଯେତେବେଳେ ତାର ବ୍ରାଞ୍ଚ ବଢ଼ାଏ, ପତ୍ର ବଢ଼ାଏ, କିନ୍ତୁ ରିପ୍ରଡକ୍ସନକୁ ବଢ଼ାଏନି, ମାନେ ଫୁଲ ଆଉ ଫଳ ଧରିବା କ୍ଷମତାକୁ ଯଦି ବଢ଼ଉନି, ସେ ଯଦି ତାର ପତ୍ରକୁ ବଢ଼େଇ ଚାଲିଛି, ତାର ଯଦି ଡାଳ ଶାଖା ପ୍ରଶାଖା ବଢ଼େଇ ଚାଲିଛି, ତାହେଲେ ତାକୁ ଅଟକେଇକି, ତାକୁ କଣ୍ଟ୍ରୋଲ କରିକି ଫୁଲ ଆଉ ଫଳର ମାତ୍ରାକୁ ବଢ଼େଇଥାଏ। ତ ତା ପାଇଁ ପ୍ଲାନୋଫିକ୍ସ ସବୁଠୁ ବଢ଼ିଆ କାମ କରେ। ତା ପାଇଁ ଆପଣ ଆଇସୋବିୟନ ମଧ୍ୟ ଦେଇପାରିବେ। ଫୁଲ ଝଡ଼ିବା ତୃତୀୟ କାରଣଟି ହେଉଛି ଡିଜିଜ୍ ମ୍ୟାନେଜମେଣ୍ଟ। ଆମେ ସବୁବେଳେ ଭାବିଥାଉ, ଯଦି ଫୁଲ ଝଡୁଛି ତାହେଲେ ଗଛର ହିଁ କ'ଣ ପ୍ରୋବ୍ଲେମ୍ ଅଛି, ନ୍ୟୁଟ୍ରିସନରେ କ'ଣ ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ସବୁବେଳେ ସେମିତି ହୁଏନି। ବେଳେବେଳେ ଏମିତି ହୁଏ, ମାନେ ଯଦି ଆପଣଙ୍କ ଗଛର ଚେରକୁ ହିଁ କିଛିଟା ଡିଜିଜ୍ ହେଇଛି, ତାହେଲେ ମଧ୍ୟ ଫୁଲ ଝଡ଼ା ଦେଖାଯାଏ। ତ ଗଛର ଚେରରେ ଯଦି କିଛି ଅସୁବିଧା ଅଛି, ଯଦି କିଛି ରୋଗ ଅଛି ଆଉ ଆପଣଙ୍କର ଗଛରେ ଫୁଲ ଝଡୁଛି, ତାହେଲେ ଧୀରେ ଧୀରେ କ'ଣ ହୁଏ ଅସୁବିଧା? ଫୁଲ ଝଡ଼ିବା ଷ୍ଟାର୍ଟ ହୁଏ, ପତ୍ର ଝଡ଼ିବା ଷ୍ଟାର୍ଟ ହୁଏ, ଧୀରେ ଧୀରେ ଗଛଟି ଶୁଖିଯାଏ। ତ ଆପଣ ଯୋଉ ଗଛର ଏଇ ସିମ୍ପଟମ୍ ଦେଖିବେ, ସେଇ ଗଛକୁ ଆପଣ ଓପାଡ଼ିକି ଦେଖିବେ, ଗଛ ମୂଳରେ, ମାନେ ତା ଚେରରେ ଗଣ୍ଠି ପଡ଼ିଯାଇଥାଏ। ତ ତାକୁ ନିମାଟୋଡ କୁହାଯାଏ, ଯୋଉଟାକି ମାନେ ଗଣ୍ଠି ରୋଗ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ସଜନା ଚାଷରେ ଯଦି ନିମାଟୋଡର ସମସ୍ୟା ଦେଖାଯାଉଛି, ମାନେ ଚେରରେ ଯଦି ଗଣ୍ଠି ହେଇଯାଉଛି, ତାହେଲେ ସବୁଠୁ ବଡ଼ ଅସୁବିଧା କ'ଣ ହୁଏ? ଯୋଉ ଗଛରେ ଆପଣଙ୍କର ମାନେ ନିମାଟୋଡ ପ୍ରୋବ୍ଲେମ ଦେଖାହେଲା, ସେଇ ଗଛ ମାଟିରୁ ନା ଖାଦ୍ୟ ନେଇପାରିବ, ନା ନ୍ୟୁଟ୍ରିସନ ନେଇପାରିବ, ନା ପାଣି ନେଇପାରିବ। ତ ଧୀରେ ଧୀରେ ଗଛକୁ କୌଣସି ପ୍ରକାର ନ୍ୟୁଟ୍ରିସନ ମିଳେନି, ନା ଫୁଲ ଆସିବ, ନା ଫଳ ଆସିବ, ପତ୍ର ମଧ୍ୟ ଝଡ଼ିଯିବ, ଗଛଟି ମରିଯିବ। ତ ୟା ପାଇଁ ମାର୍କେଟରେ ଗୋଟେ ବଢ଼ିଆ ମେଡିସିନ ମିଳେ, ଯୋଉଟାକି କୁହାଯାଏ ଭେଲ୍ୟୁମ୍ ପ୍ରାଇମ୍, ଯୋଉଟାକି ଭେଲ୍ୟୁମ୍ ପ୍ରାଇମ୍ ନାଁରେ ମିଳୁଛି। ୟାକୁ ଆପଣ 200ରୁ 300 ml ପ୍ରତି ଏକର ଦେଇପାରିବେ। ମାନେ ଯଦି ଆପଣ ତାକୁ ଡ୍ରିଞ୍ଚିଂ କରୁଛନ୍ତି, ମାନେ ଗଛ ମୂଳରେ ଯଦି ଆପଣ ତାକୁ ପାଣି ସାହାଯ୍ୟରେ ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 30 ml mix କରିକି ଆମେ ଦେଇପାରିବା। ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିପାରିଥିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ପଚାରନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।